ସମ୍ବଲପୁର ଜିଲ୍ଲା ଯୁଯୋମୁରା ସ୍ଥିତ ଲିଟିଲ୍ ଫ୍ଲାୱାର ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ସମ୍ପାଦିକା ରୁବି ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁଯୋମୁରା ୟୁନିୟନ ବ୍ୟାଙ୍କର ଶାଖା ପରିଚାଳକ ପବିତ୍ର ମୋହନ ରାହୁଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଥାନାଧିକାରୀ ତାରାବତୀ ପ୍ରଧାନ, ମେଘପାଳ ସରପଞ୍ଚ ମମତା ପ୍ରଧାନ, ଗଡ଼ଲୁଇ ସିଂ ସରପଞ୍ଚ ଅଶ୍ୱିନୀ କୁମୁରା, ପାର୍ବତୀଗିରି ମହାବିଦ୍ୟାଳୟର ଅଧ୍ୟାପକ ସୁନୀଲ କୁମାର ସାହୁ, ପୂର୍ବତନ କିରାଣୀ ଜଗଦୀଶ ପ୍ରଧାନ, ପୀତାମ୍ବର ଦେହୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ତେବେ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ଶ୍ରେଣୀ ଛାତ୍ର ସେଲିବିନ୍ ବାଡ଼ା ଓ ଚତୁର୍ଥ ଶ୍ରେଣୀ ଛାତ୍ରୀ ଏଞ୍ଜେଲ ଲୁଗୁନାଙ୍କୁ ଚାମ୍ପିୟନ ଭାବେ ଘୋଷଣା କରାଯାଇଥିଲା। ଶିକ୍ଷୟିତ୍ରୀ ରୁନୁ ପ୍ରଧାନ ବାର୍ଷିକ ବିବରଣୀ ପଠନ ଓ ଶିକ୍ଷୟିତ୍ରୀ ନୀଳିମା ରଣା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।